ଦିବ୍ୟ ଶୁଭ ସନ୍ଧ୍ୟା। ଆଜି କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କଟକ ଚୌଦ୍ୱାର ଜେଲରୁ ବାରିପଦା ସର୍କଲ ଜେଲକୁ ସିଫ୍ଟ କରାଯାଉଥିଲା। ଏହି ସମୟରେ ତାକୁ ପରିସ୍ରା କହିବାରୁ ସିମୁଳିଆ ନିକଟରେ ସେ ପରିସ୍ରା କରିବା ପାଇଁ ପୋଲିସ ବାଲା ସହିତ ଓହ୍ଲେଇଥିଲେ। ଠିକ୍ ଏହି ସମୟରେ ପୋଲିସ ବାବୁଙ୍କର ବନ୍ଧୁକ ନେଇ ସେ ଫେରାର ହେବା ପାଇଁ ବା ଚମ୍ପଟ ମାରିବା ପାଇଁ ବସିଥିଲା। ଏହି ସମୟରେ ପୋଲିସ ବାଲା ତାଙ୍କୁ ଧରିବା ପାଇଁ ତାଙ୍କ ବନ୍ଧୁକରୁ ଗୁଳି ଚଳେଇଥିଲେ ହାଇଦର ଉପରକୁ ଏବଂ ହାଇଦର ଉପରେ ବାଜିଥିଲା। ତାଙ୍କୁ ବାଲେଶ୍ୱର ସିମୁଳିଆଠୁ ବାଲେଶ୍ୱର ସଦର ହସ୍ପିଟାଲକୁ ନିଆଗଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୁଁ ଦେଖେଇବି ପିକ୍ଚର। କିନ୍ତୁ ସେ ସମ୍ବଲପୁର ସର୍କଲ ଜେଲରେ ରହୁଥିଲେ। ସେ SCB ମେଡ଼ିକାଲରୁ ଆସିକି ଚିକିତ୍ସିତ ହେଉଥିଲେ। ସେଇଠୁ କ'ଣ କଲେ ନା ଚମ୍ପଟ ମାରିଥିଲେ ହାଇଦ୍ରାବାଦ। ହାଇଦ୍ରାବାଦରୁ ଆଣିକି ତାଙ୍କୁ ରଖାହେଇଥିଲା କେଠି? କଟକ ଚୌଦ୍ୱାର ଜେଲରେ। ଆଜି ସିଫ୍ଟ ହେଇକି ବାରିପଦା ଜେଲ ଆଣୁଥିଲେ, ଏଇ ଘଟଣା ଘଟିଛି। ମୁଁ ଦେଖେଇବି ପିକ୍ଚର। କିନ୍ତୁ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆମକୁ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଦେଖନ୍ତୁ ସେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରଙ୍କର ଏଇ ଫଟୋ, ମୃତ୍ୟୁ ସମୟର ଚିତ୍ର ଦେଖନ୍ତୁ।
ଦେଖନ୍ତୁ, ଉପର ଚିତ୍ର ହାଇଦର ଏବଂ ପୋଲିସ ବାଲା ଠିଆ ହେଇଛନ୍ତି। ଭିତର ବାଲେଶ୍ୱର ହସ୍ପିଟାଲ ଭିତର ଚିତ୍ର, ହାଇଦର କେଭଳିଆ ରକ୍ତାକ୍ତ ଅବସ୍ଥାରେ ଏବଂ ଜଣେ ପୋଲିସ ବାବୁ ଏବଂ ଜଣେ ଆଟେଣ୍ଡାଣ୍ଟ ଠିଆ ହେଇଛନ୍ତି। ଆଜି ହାଇଦରକୁ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସିଫ୍ଟ କରାହେଉଥିଲା। କ'ଣ ନା ପରିସ୍ରା ଲାଗୁଥିବା ନେଇ ହୋଇଥିଲା। ହାଇଦର ସିମୁଳିଆ ନିକଟରେ ଅଟକିଥିଲା ପୋଲିସର ଗାଡ଼ି। ପରିସ୍ରା ବାହାନାରେ ଖସି ଯାଉଥିଲା ଗ୍ୟାଙ୍ଗଷ୍ଟର। ଅଧା ରାସ୍ତାରେ ଏନକାଉଣ୍ଟର କଲା ପୋଲିସ। ସମ୍ବଲପୁର ଜେଲରେ ଥିଲେ ସେ। ତାଙ୍କୁ ହସ୍ପିଟାଲ ଦେହ ଖରାପ ପାଇଁ ଏସ୍ସିବିରେ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା। ଏସ୍ସିବିରେ ରହିବା ପରେ ସେ ଚମ୍ପଟ ମାରିଥିଲେ। ହାଇଦ୍ରାବାଦରୁ ଧରା ହେଇକି ତାଙ୍କୁ ଚୌଦ୍ୱାର ଜେଲରେ ରଖିଥିଲେ। ଆଜି ହାଇଦରର ମୃତ୍ୟୁ ହୋଇଯାଇଛି ଏବଂ 3 ଦଶକର ଗ୍ୟାଙ୍ଗଷ୍ଟରଙ୍କର ଆଜି ଅନ୍ତ ଘଟିଛି ପୁଣି ଏନକାଉଣ୍ଟର ଜରିଆରେ। ଦେଖିଲେ ଏ ସେ ହାଇଦରଙ୍କର ହସ୍ପିଟାଲ ଭିତର ଚିତ୍ର। ସେ ରକ୍ତାକ୍ତ ଅବସ୍ଥାରେ ତାଙ୍କ ଦେହ ଏବଂ ପାଖରେ ଜଣେ ପୋଲିସ ବାଲା ଠିଆ ହେଇଛନ୍ତି।